ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଇଏ କଥାଟି ହେଉଛି, ଆପଣମାନେ ଗୋଟେ ଶୁଭ କାର୍ଯ୍ୟରେ ଯାଉଛନ୍ତି, କିନ୍ତୁ ତା ଅଶୁଭ ହୋଇଯାଉଛି। ଆପଣଙ୍କ ମନ ମଧ୍ୟରେ ଅଶାନ୍ତ ରହୁଛି ଏବଂ ବିଚଳିତ ମଧ୍ୟ ଇଏ ମନ ରହୁଛି। ସାଧାରଣତଃ କୌଣସି ଶୁଭ କାର୍ଯ୍ୟରେ ଯାଇ ଯଦି ଅଶୁଭ ହୋଇଯାଏ, ମନ ଅଶାନ୍ତ ରହିବ। କିନ୍ତୁ ଏଇ ଅଶୁଭ କାର୍ଯ୍ୟକୁ ଶୁଭ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କ ନିକଟରେ ଗୋଟିଏ ଛୋଟିଆ ଉପାୟଟିଏ ଅଛି। ସେ ଉପାୟଟି ହେଉଛି ଗୀତାର 18 ଅଧ୍ୟାୟ ଇଏ ଶ୍ଲୋକର ଶେଷ ଶ୍ଲୋକଟି ଯଦି ଆପଣ 21 ଥର ପାଠ କରି କୌଣସି ଇଏ କାର୍ଯ୍ୟକୁ ଯାଆନ୍ତି, ଦେଖିବେ ବାରମ୍ବାର ବାରମ୍ବାର ଯେଉଁଠି ଅସଫଳ ହେଉଥିବେ, ସେ କାର୍ଯ୍ୟଟି ଆପଣଙ୍କର ସଫଳ ହେବ। ଗୀତାରେ ଏଭଳି ମନ୍ତ୍ର ଅଛି, ଏଭଳି ତିଜ ଅଛି, ଯାହାକି ଭଗବାନଙ୍କର ହେଉଛି ଏ ନିଃସୃତ ବାଣୀ। ଏହାକୁ ଯିଏ ପାଠ କରି କୌଣସି ଶୁଭ କାର୍ଯ୍ୟରେ ଯାଆନ୍ତି, ତାହା ନିଶ୍ଚୟ ଶୁଭ ଫଳ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇ ଥିଲା ଇଏ ନୀତିବାଣୀର ଏ ନିର୍ଯାସ କଥା। ଯଦି ମୋ ନୀତିବାଣୀଟି ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।